ये कितना चाहिए?
ନାଗା, ଟିକେ ଉଠନି। ସକାଳୁ ଆସୁଛୁ ମାଛ କିଣିବା ପାଇଁ। ଟୁନା ଫିସ୍ କିଣିଲେ, ଟୁନା ଫିସ୍ ଏଇଟା। ନାଗା, କି ମାଛ ନେଲେ?
ଟୁନା, ଟୁନା।
ଟୁନା ଫିସ୍। ଏ ଭାଇ ଧରିଛନ୍ତି ଟୁନା ଫିସ୍ଟା, କିଲେ ନେଲେ ଆଉ।
राउंड ही करना।
भैया, ये मछली फ्रेश होगा ना?
एकदम।
ये कैसा लगता है? आप टेस्ट किए हो कभी?
हाँ, टेस्ट किया ना।
कैसा लगता है?
ये ज़्यादा बड़ा हो गया।
हम पहली बार ये मछली खा रहे हैं।
और फ्राई के लिए एकदम बेस्ट है।
हाँ।
फ्राई के लिए एकदम बेस्ट है।
ये टूना फिश अच्छा लगता है ना?
फ्राई के लिए बेस्ट है।
हाँ।
इतना सही नहीं है, लेकिन फ्राई किया तो अच्छा।
करी भी ଭଲ ଲାଗିବ, ଅଲଗା ଷ୍ଟାଇଲରେ ବନେଇବା।
ଆଚ୍ଛା। ଟୁନା ଫିସ୍।
ज़्यादा बड़ा।
ଏଇଟା ମୁଁ ସବୁବେଳେ ଦେଖିଥିଲି, ଏଇଟା କେବେ ଟ୍ରାଏ କରିନଥିଲି, ଆଜି ଟ୍ରାଏ କରିବା ଏଇଟା। ଗଲା। ଭାଙ୍ଗିଦେଲେ ପୁରା, ମୁଣ୍ଡକୁ ପିଟିକି ପୁରା ବେକାର କରିପକେଇଲେ। ଏଭ୍ରିୱାନ୍, ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି 12ଟା। ନାଗାର ମୋର ଆସୁ ଟୁନା ଫିସ୍ ବର୍ତ୍ତମାନ କିଣିଲେ। ଏବେ ଯାଉଛୁ ଗୋଟେ ନଡ଼ିଆ କିଣିବାକୁ। ଟୁନା ଫିସ୍ଟା ଆଜି ଅଲଗା ପ୍ରକାର ବନାଯିବ। ଏବେ ଯାଉଛୁ ନଡ଼ିଆ କିଣିବା ଆଉ।
ତାମିଲନାଡ଼ୁ ଷ୍ଟାଇଲ୍।
ତାମିଲନାଡ଼ୁ ଷ୍ଟାଇଲ୍। ଆଉ ଏ ସପ ଦେଖ, ନାଗା ନଡ଼ିଆ ବସୁଛି। ଭଲ ନଡ଼ିଆ ଗୋଟେ ନେଇକି ଆଜି କରିବ। ଆଉ ପାଣି ଅଛି, ପାଣି ଅଛି ରେଡ଼ି ତ। ଏ ପାଣି ବାଜୁଛି ଡବ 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 ଡବ। ଏଇଠି ସବୁବେଳେ ଆମେ ଆସୁ ପରିବା ନେବା ପାଇଁ। ମସ୍ତ ହେଇଛି। ହଁ, ଏଇଟା ସୁରମଇ ଫିସ୍। ଆଉ କଲର୍ଟା ଦେଖନ୍ତୁ ଗୋଟେ କେମିତିଆ ଦେଖାଯାଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ନା, ତୁ ଆଗରୁ ଖାଇଥିଲୁ ଟୁନା ଫିସ୍?
ମୁଁ ଗୋଟେ ଥର ଖାଇଥିଲି ଚେନ୍ନାଇରେ।
ଭଲ ଲାଗିଲା?
ହଁ, ଫ୍ରାଏ କରିକି ଖାଇଥିଲି, ଭଲ ଲାଗିଲା। ଆମେ ଚେନ୍ନାଇରେ ପିଜିରେ ମାଛ ଦିଅନ୍ତିନି ନା, ସେଠି ଗୋଟେ ଭାଇ ଥାଏ ଆମର।
ଚେନ୍ନାଇରେ ମାଛ ଶସ୍ତା ନା କ'ଣ ବା?
ଶସ୍ତା କ'ଣ, ସେଇ ଟାଇପ୍ ଆଉ।
ବିଚ୍ ଫିଚ୍ ଅଛି।
ପିଜିରେ ଥିଲେ ଆମେ କିଣିକି ଖାଇପାରୁନୁ ନା। କିଣିଥିଲେ ସିନା ଜଣା ପଡ଼ନ୍ତା।
ଆରେ, ସେପଟେ ବିଚ୍ ଫିଚ୍ ଅଛି ବେଶୀ।
ହଁ।
ତ ଏଇଟା ସମୁଦ୍ର ମାଛଟା ନା? ଆଉ ସମୁଦ୍ର ପାଖରେ ସମୁଦ୍ର ମାଛ ତ ଶସ୍ତା ନା। କେତେ ପିସ୍ ଅଛି ତା ଦେହରେ?
ଛଅ ପିସ୍ ଅଛି।
ଜମା 6 ପିସ୍?
ହୁଁ, 6 ପିସ୍ ଆଉ ମୁଣ୍ଡକୁ ଏକ୍ସଟ୍ରା। ଆଉ ମୁଣ୍ଡଟା ବି ଆର ମାଂସ ରହୁଛି ନା, ଏ ଅଲଗା ମାଛ ଭଳିଆ ନୁହଁ।
ଦେଖିବା, ଆଜି ନାଗା ବାବୁ ନଡ଼ିଆ ପକେଇକି ଆଜି ଟୁନା ଫିସ୍ ବନେଇବେ। ଟୁନା ଫିସ୍ ଉପରେ ବର୍ତ୍ତମାନ ପଡ଼ିଲା ଲୁଣ। ନାଗା ଭାଇ ତାପରେ କ'ଣ ପକେଇବ ନାଗା ଭାଇ?
ହଳଦୀ, ହଳଦୀ।
ହଳଦୀ, ଲଙ୍କା।
ଲଙ୍କା ଫଙ୍କା ନାହିଁ।
ଲଙ୍କା ଗୁଣ୍ଡ ପକେଇବୁ?
ହଁ, ଲୁଣ, ହଳଦୀ, ଲେମ୍ବୁ।
ଲୁଣ, ହଳଦୀ, ଲେମ୍ବୁ।
ସୋରିଷ ତେଲ।
ଆର୍ଟିଷ୍ଟ ପୁରା ଅଲଗା ପ୍ରକାର ଆର୍ଟିଷ୍ଟ। ତୁ ରୋଷେଇ କଲା ବେଳକୁ ତୋ ଭାଇ କମେଣ୍ଟରେ ଆସିକି କହୁଛି, ମୋ ଭାଇ ଖଟଉଛ ବେଶୀ।
କିଏ?
ରତିକାନ୍ତ ସ୍ୱାଇଁ।
ଏଇ ରତିକାନ୍ତ କାଇଁ? ଦେଇଥିବ କିଏ ଗୋଟେ ଆଉ।
ତୋତେ ଭଲ ପାଇ ଯାଇଛି ରତିକାନ୍ତ ସ୍ୱାଇଁ।
ମୁଁ ଗଲା ପରେ ଏଠୁ ଜ୍ୟୋତି କହୁଛି, କହୁଛି ବେ ତମର ଯୋଉ ନୂଆ ଯିଏ ରୋଷେଇ କରୁନାହାନ୍ତି ସେ ଭାଇ, ମୁଁ କହିଲି ନାଗା, ମିଷ୍ଟର ନାକ୍ସ।
ଲେମ୍ବୁ ପଇଲା,
ନା ଭାଇ, ଖତରନାକ ରୋଷେଇ କରୁଛନ୍ତି। ମୁଁ କହିଲି, ତୁ ଦେଖିଲୁ କେମିତି ଜାଣିଲୁ? ସେ ଜ୍ୟୋତି ସ୍କିଲ୍ଟା ଅଛି, ସ୍କିଲଫୁଲ ରୋଷେଇଆ ଯେହେତୁ। କହିଲା ତାଙ୍କ ଗୋଟେ ଦେଖିନୁ, ଗୋଟେ ଖାଇବା ଡିସ୍ ଦେଖିଲେ ଜଣା ପଡୁନି କେତେ ଭଲ ରୋଷେଇ ହେଇଛି କଣ ହେଇଛି। ସେ ବଢିଆ ରୋଷେଇ କରୁଛନ୍ତି, ସେ ଜାଣିଛନ୍ତି ବୋଧେ। ମୁଁ କହିଲି ହଁ। ନା ତମ ଖାଲି ମୋର ଖାଲି ଇଚ୍ଛା ହଉଛି ସେ କମେଣ୍ଟରେ ଶୋଧିବା ଲାଗି। ମୁଁ କହିଲି ଶୋଧି କରିନି, ଲୋକ ପବ୍ଲିକ ହେଇଯିବ ବୋଲି।
କାହିଁକି? କାହିଁ, କାହାକୁ ଶୋଧିବ?
ଆରେ ସେ ଆମକୁ କମେଣ୍ଟରେ ଶୋଧିବ ବୋଲି ସେ ତାକୁ ସେ ମାଛ କହୁଛି, ମାଛ ଚିକେନ ଫିକେନ ଯାହା ବନଉଛ ମୁଁ ଦେଖିକି ଖାଲି ଲାଳ ଗଡଉଛି। ହେଲା ଶୋଧିବି, କମେଣ୍ଟରେ ହିଁ ଶୋଧିବି।
ତେଲ ପଇଲା, ତେଲ।
ବହୁତ ବଡ଼ କରିଦେଇଛି ନା।
ହୁଁ, ଏ ଗୋଟେ ପିସ୍, ଗୋଟେ ଗୋଟେ ପିସ୍ ଖାଇ। ଇଏ ସରସ୍ୱତୀ ପୂଜା ନଡ଼ିଆ ଫୁଟେଇନି ନା?
ବେ ଏମିତି ତଳେ ରଖିଲେ ପୁରା ଏକାଥର ବାଡେଇ ଜୟ ବଜରଙ୍ଗବାଲି, ଟୋଟାଲ ଚୁନା।
ତୁ ଫଟେଇକି ଭାଙ୍ଗିଦବୁ ଯେ ସେ ପୁଣି ଫାଇନ୍ ପକେଇଦବ।
ହଉନି ଆଉ।
ଇଏ ପାରୁନି, ତୁ ଆ।
ଏଇ ଦେଖ।
ଏ ବାପ ନାଗା, ଇଏ ଯଦି ବାମୁଣ ହବ, ଠିକ ସେ ପୂଜା କରିପାରିବନି, ନଡ଼ିଆ ଫଡ଼ିଆ ଫଟେଇବ।
ବ୍ରାହ୍ମଣ ମାନେ ଗୋଟା ୱେଷ୍ଟେଜ ଯିବନି।
ଏଇଟା କ'ଣ?
କାଇଁ ୱେଷ୍ଟେଜ କ'ଣ? ଆଉ ଯାହା ଗୁଣ୍ଡଟା ପଡ଼ିବନି।
ନା।
ପାଣି କ'ଣ ବାହାରେ ଢାଳିଲା କି ସେଇଟା କହିବି।
ଉଡ଼ିଲା ପୁରା ଫଟେଇକି ରେଣ୍ଡମ। ଆଉ ପିଇଦେ ସେ ପାଣିଟା।
ଏତେ ସାଇଜରେ ଫଟେଇ ପାରିବ?
ନଡ଼ିଆ ପାଣିଟା ପିଇଦେ।
ହଁ, ସେଟା ପିଇଦେବି।
ରୁଟିନଟା ସାଙ୍ଗମାନେ, ଅଦା, ରସୁଣ, ନଡ଼ିଆ କଟା ହେଇକି ପଡ଼ୁଛି ତା ଦେହରେ। ଆଉ ଗୋଟେ ଅଲଗା ପ୍ରକାର ମସଲା ଆଜି ବନାଉଛନ୍ତି।
ରହିଯା, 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 ଟିକେ ରହିଯା, ନଡ଼ିଆ।
ତ ସାଙ୍ଗମାନେ, ଆଳୁ ଏପଟେ ଫ୍ରାଏ ହେଉଛି, ଏପଟେ ଆମର ଟୁନା ଫିସ୍କୁ ଦେଖନ୍ତୁ କେମିତିଆ ନାଗା ବାବୁ ପୁରା ଛିନଛତ୍ର କରି ଭାଜିଲେଣି। ଅଲଗା ପ୍ରକାର ଭଜା ଭଜି ଚାଲିଛି ବର୍ତ୍ତମାନ। ଆର ଗୋଟେ ଯୋଉ ଏ ମାଛଟା କେଜି ନେଲା 300, ହଁ, 350 ଟଙ୍କା ନେଲା କେଜି। ଆଉ ମାଛ ଦେଖିପାରୁଥିବେ, ପୁରା ଜିଙ୍ଗାଲାଲା ମାଛ। ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ମଜା ଆସିଯିବ। ନାଗା ବାବୁ ଏପଟେ ପକେଇଦେଲେଣି। ଜିରା ପଡ଼ିବ। ଜିରା ପରେ ଡାଇରେକ୍ଟ ଅଦା, ରସୁଣ, ନଡ଼ିଆ ଆଉ କ'ଣ ଧନିଆ ପତ୍ର, ଏଇ ପେଷ୍ଟଟା ଡାଇରେକ୍ଟ, କଞ୍ଚା ଲଙ୍କା, ଏଇ ପେଷ୍ଟଟା ନାଗାକୁ ଡାଇରେକ୍ଟ ପକେଇଦେଲେ ତା ଦେହରେ। ସେଥିରେ ପାଣି ବି ଟିକେ ଆଡ଼୍ କରିକି ମିଶେଇକି ପକେଇଦେଲେ ଆଉ।
White mustard.
ହଁ, ଧଳା ସୋରିଷ ବି ପଡ଼ୁଛି।
ଧଳା ସୋରିଷ ହାଲକା।
ହାଲକା ଦିଆହେଇଛି ସୋରିଷ। ଓ, ପୁରା ଗ୍ରୀନ୍ ଚଟଣି ଭଳିଆ ଦେଖାଯାଉଛି। ନାଗା ଯାହା ହାତ ବୁଲେଇ ମଜା ଲାଗୁଛି। Because Naga is the star. ମାଛଟା ଦେଖନ୍ତୁ, ଭାଜିଲା ବେଳକୁ ଆ ଦେହରେ ବ୍ଲଡ଼ ବାହାରୁଛି। ଗୋଟେ ଅଲଗା ପ୍ରକାର ମାଛ ପୁରା। ଦେଖିପାରୁଥିବେ, ୟା ଦେହରେ ବ୍ଲଡ଼ ବାହାରୁଛି। ଆରାମସେ ଆରାମସେ ଧନ। ୱାଓ, ମାଛ ଭଜା ଅଲମୋଷ୍ଟ ହେଇଗଲାଣି। ଟିକେ ଟାଇମ୍ ନେଉଛି, ଦେଖିବା କ'ଣ କେମିତି ହେଉଛି। ଆଉ ଏପଟେ ମସଲା ଚାଲିଛି, ଆଉ ମସଲା କ'ଣ ଢଙ୍କା ହେଇଯାଉଛି ଏପଟେ। ଆଉ ଏପଟେ HR, ଏପଟେ ମିଷ୍ଟର ନାଗା। ନାଗା ବହୁତ ଦିନ ହେଲା ଆସିନଥିଲା ରୁମ୍କୁ, ରାଗିଥିଲା ନାଗା। ନାଗା ଟିକେ ରୁଷି ହେଇଥିଲେ ଟିକେ, ତାଙ୍କୁ ଟିକେ ତେଲ ମରା ହେଲା।
ଆସି ହେଲାନି। ଦିବ୍ୟ, ଲୁଲୁ ଫୁଲୁ ତିନି ଚାରି ଜଣ ଆସିଲା ଆମ ରୁମକୁ। ପିଲା ଅଧିକ ହେଇଥିଲା ନା, ସେଥିପାଇଁ ଆସିଲି।
ନାଗା ପୁଣି ସେଠି ତାଙ୍କ କଥା ଟିକେ ବୁଝାବୁଝି କରୁଥିଲା ଯେ ପିଲାମାନେ କ'ଣ କେତେବେଳେ ଖାଇବେ, କ'ଣ ନାହିଁ। ଗେଷ୍ଟ ଚର୍ଚ୍ଚାରେ ନାଗା ଥିଲେ। ଆମେ ପୁଣି 5 ଲିଟର ଗୋଟେ ସୋରିଷ ତେଲ ମଗେଇଲୁ ଫ୍ଲିପକାର୍ଟରେ। ମଗେଇକି ଯାଇକି ନାଗାକୁ ପୁରା ଘଷି ମୋଡ଼ିକି ତାପରେ ମୁଁ କହିଲି, ସାର୍ ଟିକେ ଆସନ୍ତୁ। ଆଉ ସାର୍ ପୁଣି ଆସିଲେ ଆଜି। ଆସିକି କହିଲେ ଯେ ଆମେ ବହୁତ ରିକ୍ୱେଷ୍ଟ ପରେ ଆସିଲେ। 5 ଲିଟର ତେଲ ବା ଗୋଟେ ମଗେଇଲି ଫ୍ଲିପକାର୍ଟରୁ, ମଗେଇକି ତାଙ୍କୁ ଡକା ହେଲା। ସୋରିଷ ତେଲ ବା। ଆଉ ସାର୍ ଆସିକି ଟୁନା ଫିସ୍ଟା ଆଜି ବନାଇଲେ। ଅସମ ଅସମ।
ହବ ନା?
ଆଉ ଦେବ।
ହେଇଗଲାଣି।
It is time taking ମାଛ। ତେଲ ପୁଣି ପଇଲା, ଅଲମୋଷ୍ଟ ସରିଲାଣି, ଆଉ ଖାଲି ମାଛର ମୁଣ୍ଡଟାକୁ ପଇଲା। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ମୁଣ୍ଡରେ ବି ମାଂସ ଅଛି, ଦେଖିପାରୁଥିବେ ଏଇଗୁଡ଼ାରେ ଆ ଦେହରେ ମାଂସ ଅଛି। ହଁ, ଆଜି ଆମେ ଟୁନା ଫିସ୍ ଖାଇବା, ଆପଣମାନଙ୍କୁ ରିଭ୍ୟୁ ଦେବା କେମିତି ଲାଗୁଛି। ଆପଣମାନେ ଖାଇକି ବି କହିବେ କେମିତି ଲାଗୁଛି।
ଖାଇବା ଲୋକ ଯାହାର ଇଚ୍ଛା ଥିଲା ସେ ନାହିଁ।
ଖାଇବା ତା ପାଇଁ ଗୋଟେ ପିସ୍ ନେଇଯିବୁ।
ଏ।
ସିଏ ଆସିଲେ ଟିକେ ଟେଷ୍ଟ କରିବ।
ଯଦି ଭଲ ଲାଗେ ଆଉ ଗୋଟେ ଦିନ ବନେଇବାନି କି?
ଅଲମୋଷ୍ଟ ହେଇଗଲାଣି। ନାଗାବାବୁ ବର୍ତ୍ତମାନ ଲୁଣ ପକେଇଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଗରମ ମସଲା ବି ଟିକେ ମାରିବେ ବୋଧେ।
ଗରମ ମସଲା।
ଏବେ ମସଲା କଲର୍ ଟିକେ ଚେଞ୍ଜ ହେବ ବୋଧେ। ସେଇଟା ଗରମ ମସଲା।
ଆମେ ଯେଉଁ ପ୍ରୋସେସ୍ରେ ଦେଖେଇଲୁ, ସେଇ ପ୍ରୋସେସ୍ରେ ଆପଣମାନେ ଯଦି ବନେଇବେ, ଦେନ୍ ତରକାରୀଟା ଟେଷ୍ଟି ହେବ ନା କ'ଣ କହୁଛୁ ନାଗା?
ଟେଷ୍ଟି ତ ହବ, ଆମେ ଖାଇସାରିଲା। ନିଜେ ନ ଖାଇ ଟେଷ୍ଟି କହିଦେବା କେମିତି?
Naga, you are so honest.
ତାର ଏଇଟା ବିରିୟାନୀ ମସଲା ଟିକେ ନାଗା ମାରିଦେଲେଣି।
ହାଲକା ଫ୍ଲେଭର ପାଇଁ ଆମକୁ ଦରକାର।
ଆମକୁ ଫ୍ଲେଭର ଦରକାର, we need flavour. ଏବେ ତାକୁ ନାଗା ବାବୁ ଘାଣ୍ଟିଲେ, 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 ଘାଣ୍ଟି ପକାଇଲେ, ଘାଣ୍ଟି ଚାଲିଲେ ନାଗା ବାବୁ। ସେ ମାଛ ତେଲ ଆଉ ସେଇ ଗରମ ପାଣି କରିକି ତା ଦେହରେ ପକେଇଦେବ ନାଗା। ଓ, କି ବାସ୍ନାଟା ଆଉଛି ମସଲା ଭିତରୁ, ମଘା ବାସ୍ନାଟା ଆଉଛି। ଓ, ପାଣିଟା ପଇଲା। କଷ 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 ପଡ଼ିଗଲା ଆ ଦେହରେ ପାଣି ଦିଆ ହେଇକି। ଆଉ ମାଛ କେତେବେଳେ ପଡ଼ିବ ବା?
ମାଛ ଟିକେ ହେଇଗଲା ପରେ ଆଉ।
ଆଚ୍ଛା।
ମାଛ ପୁରା ଲାଷ୍ଟରେ ପଡ଼ିବ।
ମାଛ ଲାଷ୍ଟରେ। ପୁଣି ଆଉ ବାକି ପାଣି ବି ପଡ଼ିଗଲା ତା ଦେହରେ। ମସଲା ଫୁଟିକି ପୁରା, ଆଉ ଟିକେ ପାଣି ଦିଆ ହେଇଛନ୍ତି ନାଗ ବାବୁ। ଆହୁରି କହୁଛନ୍ତି ଆଉ ପାଣି ଦବୁ ବୋଲି କହୁଛି।
ଆଉ ଟିକେ ଫୁଟିଲା ପରେ ମାଛ ପଡ଼ିବ ଆଉ। ଆଉ ଟିକେ ଦବା, କାରଣ ମଲେ ଚାରି ଜଣ ଖାଇବା, ଭାତରେ ଖାଇବା ନା।
ହଉ ତାହେଲେ। ଓକେ, ତମ ମନ ଯଦି କହୁଛି ତାହେଲେ ତମେ ଟିକେ ପାଣି ଦେଇଦିଅ। ଟେଷ୍ଟିଂ ଚାଲିଛି ବର୍ତ୍ତମାନ। ଜଣେ କହୁଛି ମୋତେ ରାଗ ହେଇଛି, ଆଉ କ'ଣ ଲାଗୁଛି? ହଁ।
ଲୁଣ ଟିକେ ପଡ଼ିବ।
ଭାଇ।
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ହଉ, ତୁ କହିଦେଲେ ମୋର ତୋ ଉପରେ ବିଶ୍ୱାସ ଅଛି।
ରାଗ ହେଇଯାଇଛି।
ରାଗ ହେଇଛି। ନମକ ଥୋଡ଼ା ଆଡ୍ କରିଦେ। ଆଉ ଟିକେ ଲୁଣ ପଡ଼ିବ। ଆଉ ସେ ଝୋଳଟା ଟେଷ୍ଟ କରୁଥିଲି, କ'ଣ କେମିତି ହେଇଛି କ'ଣ ନାହିଁ। ଜିଙ୍ଗାଲାଲା। ପୁଣି ଆଉ ଟିକେ ପାଣି ଆଡ଼୍ ହେଲା, ଗରମ ପାଣି ହେଲା। ଆଉ ହେଲା ଆଉ।
ଫୁଟିଗଲେ ପୁଣି ଇଏଟା ମାଛଟା ପଡ଼ିବ ଆଉ।
ଓକେ, ମାଛ ସାଙ୍ଗମାନେ ଏବେ ପକେଇବା ଟାଇମ୍ ଆସିଗଲା। ପାଣି ଫୁଟିଲାଣି ନା ବାବୁ? କ'ଣ ଏବେ ପକେଇବ?
ହୁଁ, ମାଛ ପକେଇବା।
ମାଛ ଆସିବ। ପାଣି ଦେଖନ୍ତୁ କେମିତି ପୁରା ଟକ୍ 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 ହେଇ ଫୁଟୁଛି। ପିସ୍ ଗୁଡ଼ା ପୁରା ମୋଟା ମୋଟା ଟିକେ କାଟି ଦେଇଛି। ମାଛ ବୁଡ଼ି ହେଉଛି ରେ।
ତାକୁ ପହଁରିବ।
Weight ଅଧିକ ଅଛି ଆଉ।
ପହଁରିବା ଦରକାର।
ୱେଟ୍ ତ ଅଧିକ ଅଛି। ଫୁଲ୍ କଣ?
ଇଏ କେତେ ସମୟ ଫୁଟିବ?
ହୁଁ।
ଇଏ କେତେ ସମୟ?
ଇଏ ଆଉ 5-10 ମିନିଟ୍ ବନ୍ଦ।
ଓକେ, ଯିବା ଗାଧେଇ ପଡ଼ିବା, ଆସିକି ତାପରେ ଭାତଟା ଖିଆ ଯିବ। ଧନିଆ ଗାର୍ନିସିଂ ହେଉଛି। ଟିକେ ଗରମ ଗରମ ମସଲା। ଓକେ, ଏଇଟା ଟୁନା ଫିସ୍ ଟେଷ୍ଟ କରିବା ଆଜି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି କହିବା।
ମାଛଟା ଠିକ୍ ଅଛି।
ଯେଉଁମାନେ ଖଣ୍ଡା ମାଛ ଖାଇଥିବେ, ତା ଫ୍ଲେଭରଟା, ଆ ଫ୍ଲେଭରଟା ସେମିତି ଖଣ୍ଡା ମାଛ ଫ୍ଲେଭର ଦେଉଛି। ଖଣ୍ଡା ମାଛ ଖାଇଛୁ ନା? ପୁରା ସେମ୍ ଲାଗୁଛି, କିନ୍ତୁ ଖଣ୍ଡା ମାଛରେ କଣ୍ଟା ଟିକେ ଅଧିକା ଅଛି, ଏଟାରେ ଏତେ କଣ୍ଟା ନାହିଁ।
ଜମା ବି ନାହିଁ।
ଆଉ ଜମା କଣ୍ଟା ନାହିଁ।
ମିଡ଼ିୟମ୍ କଥା।
ହଁ, ତ ମାଛ ଟେଷ୍ଟ ଭଲ ଅଛି, କାଇଣ୍ଡ ଅଫ୍ ଖଣ୍ଡା ମାଛ ଆଉ।
ଆଉ ଗ୍ରେଭିଟା?
ଗ୍ରେଭି ତ ନଡ଼ିଆ ଫଡ଼ିଆ ପୁଦିନା ଫୁଦିନା ପକେଇ ଚଳିବ ୟାର, ଏତେ ଖରାପ ହେଇନି।
ହୁଁ, ଖରାପ ହେଇନି, ଗରମ ଠିକ୍ ଅଛି।
ଖାଇବା ପାଇଁ। ଏଇଟା ଟୁନା ଫିସ୍ ଟେଷ୍ଟ କରିବା ଆଜି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି କହିବା।
ମାଛଟା ଠିକ୍ ଅଛି।
ଯେଉଁମାନେ ଖଣ୍ଡା ମାଛ ଖାଇଥିବେ, ତା ଫ୍ଲେଭରଟା, ଆ ଫ୍ଲେଭରଟା ସେମିତି ଖଣ୍ଡା ମାଛ ଫ୍ଲେଭର ଦେଉଛି। ଖଣ୍ଡା ମାଛ ଖାଇଛୁ ନା? ପୁରା ସେମ୍ ଲାଗୁଛି, କିନ୍ତୁ ଖଣ୍ଡା ମାଛରେ କଣ୍ଟା ଟିକେ ଅଧିକା ଅଛି। ଏଟାରେ ଏତେ କଣ୍ଟା ନାହିଁ।
ଜମା ବି ନାହିଁ।
ଆଉ ଜମା କଣ୍ଟା ନାହିଁ।
ମିଡିଲ୍ ଗୋଟେ।
ହଁ, ତ ମାଛ ଟେଷ୍ଟ ଭଲ ଅଛି, କାଇଣ୍ଡ ଅଫ୍ ଖଣ୍ଡା ମାଛ ଆଉ।
ଆଉ ଗ୍ରେଭିଟା?
ଗ୍ରେଭି ତ ନଡ଼ିଆ ଫଡ଼ିଆ ପୁଦିନା ଫୁଦିନା ପକେଇ ଚଳିବ ୟାର, ଏତେ ଖରାପ ହେଇନି।
ଖରାପ ହେଇନି, ଗରମ ଠିକ୍ ଅଛି।
ଖାଇବା ହେଉଛି ଆକ୍ଚୁଆଲି ସାଙ୍ଗମାନେ, ଟୁନା ଫିସ୍ କେବେ ବି ଟ୍ରାଏ କରିବେନି। ଆମ ପିଲା ଟିକେ ଆଜି ଦୁଃଖୀ ଅଛନ୍ତି। ଇଏ ପିଲା ଗୋଟେ ଖାଇପାରୁନି ଗୋଟେ ପିସ୍। ଦେଖ, ମୋ ମାଛଟା ତାଙ୍କୁ ଭଲ ଲାଗୁନି, ଟେଷ୍ଟ ଭଲ ଲାଗୁନି। ସେ ତ ମନ ଦୁଃଖରେ ଖାଉଛି। ଆଉ ନାଗା ବାବୁର ମୋର ଖୁସିରେ ଟିକେ ଟାଣୁଛୁ ଯାହା ଗୋଟେ। ହଁ, ନୂଆ ମାଛ ଗୋଟେ ନୂଆ।
ପ୍ରୋବ୍ଲେମ ହେଲା, କିଣିକି ଆଣିଛନ୍ତି, ଆମେ 2 ଜଣ ଶୋଧିମୁ, ଯଦି ଖରାପ ଜିନିଷ ଆମେ ଶୋଧିମୁ ଯେ କାହିଁକି ଆଣିଲ?
ନାଇଁ, ସେତେ ନାଇଁ, ମୁଁ ଖାଉଛି ନାଇଁ।
ମୁଁ ବି ଖାଉନି କି?
ସେଟା ଟେଷ୍ଟ ହେଲା ଗୋଟେ।
ମୁଁ ବା କହୁଥିଲି ତ ଗୋଟେ ମାଛ ଦିଟା ଖାଇବିନି ଭାତ, ଗୋଟେ ଫାଳ ଖାଇସାରିନ ମାଛ।
ନା,
ଏ ଦି ପିସ୍ ଖାଇଛି।
କୋଉଟା ବା ଗପ କହୁଛ? ଗୋଟେ ମାଛ ଆଣିକି ବସ ସେତେବେଳୁ ଗୋଟେ ପ୍ଲେଟର ଗୋଟିଏ ମାଛ ଆଣିଥିଲ, ଗପ
ନିଜେ ଗୋଟେ
ନା, ଖିଆ ହେଇଯିବ, ଖିଆ ହେଇଯିବ, ଖିଆ ହେଇଯିବ। ମୁଁ ତ ଖାଇଦେଲିଣି, ମୁଁ ଗୋଟେ ସରିକି ଆଉ ଗୋଟେରେ ପଡୁଛି। ତାଠି ତ
ଆଗରେ ଅଛି ତୁ ଭାଇ।
ତୁ କେତେ ପିସ୍ ଖାଇଲୁ?
ମୁଣ୍ଡଟା ଖାଇକି।
ମାଛ ଖାଉଛି ମୁଁ।
ଆଚ୍ଛା, ତାହେଲେ ଖାଇଛି, କିନ୍ତୁ ଦୁଃଖରେ।
ଯାହା ହଉଛି ଖାଇଛି।
ଲେମ୍ବୁ ଚୁପୁଡ଼ି।
ଲେମ୍ବୁ ଚୁପୁଡ଼ିକି ଖାଉଛି।
ଦୁଃଖରେ ଖାଉଛନ୍ତି ପିଲା। ଆଉ ଆପଣମାନେ ଯଦି କରିବେ, ଆପଣମାନଙ୍କ ରିସ୍କରେ। ଆଉ ବଟ୍ ଆମେ ଆଜି ଗୋଟେ ନୂଆ ମାଛ ଟ୍ରାଏ କଲୁ। ଆହୁରି କଡ଼େଇରେ ଅଛି, ଆହୁରି 2-3 ପିସ୍ ଅଛି।
ମାଛ ଖରାପ, ନଡ଼ିଆ।
ହଁ।
ନଡ଼ିଆ ମୁଣ୍ଡ କମି।
ଏ କେରଲା ଷ୍ଟାଇଲରେ ଆମର ଭାଇ ନାଗା ଭାଇ ଟିକେ ଟ୍ରାଏ କଲେ, କିଛି ଅସୁବିଧା ନାହିଁ। ହଁ, ହେଇଛି, ଚାଲୁ।
ହେବି ନାଗା ଭାଇ ଅନ୍ ଟପ୍।
ନାଗା ଭାଇ ଆମ ଟପ୍। ଖାଇବା ଆଉ ତାପରେ ଗୋଟେ ପୁଦିନା ପାଣି ନାଗା ବାବୁ ବନେଇଛନ୍ତି। ପୁଦିନା ପାଣି ଟିକେ ଟେଷ୍ଟିଂ ପୁରା ଚାଲିଛି ପୁରା ଜୋରସୋର। ଆଉ ଖାଇକି ତ ପିଲା ଆଜି ବେକାର ହେଇଗଲେ ସବୁ। ବେଚାର ଗୋଟେ ଗ୍ଲାସ୍ ଧରି ଯାଉଛି। ମିଠା ଲାଗୁଛି ତ? ଆଉ ତ ତମ ପିଲା ଖାଇନାହାନ୍ତି, କ'ଣ ଆଉ ପୁଦିନା ଖାଇକି ହଜମ କରି?
ଆଉ ଯୋଉ ଅଧା ସ୍ପେସ୍ ନାହିଁ, ପୁଦିନା ପାଣିଟା କଭର କରିବ।
ଯଦି ହଜମ ହେଲା, ଆଉ ଥରେ ରୋଷେଇଟା କର, 7ଟା ଖଣ୍ଡେ ଖାଇବା। ଆଉ ଯାହା ତ ଯାଇଛି ସବୁ ହଜମ ହେଇଗଲା ପିଇ ଦେଇକି।
ଆଉ
ତା ବାଣ୍ଟଟା ବଞ୍ଜି ରହିଛି।
ଆଉ ଯଦି ନା, ମୁଁ ପିଇବିନି। ନାଗା, ତୁ କ'ଣ କହୁଛୁ? ଆମର ତ ରୋଷେଇ ଖରାପ ହେଲା। ଯଦି ମସଲା ଦେଇକି ବନେଇଥାନ୍ତେ, କେମିତି ହେଇଥାନ୍ତା?
ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଖାଲି ଅଦା ରସୁଣ ପେଷ୍ଟ ଦେଇକି ବନେଇଥିଲେ।
ମସଲା ଫ୍ଲେଭର ବି ଆସିଥାନ୍ତା।
ଆମେ ଟିକେ ଅଧିକା ନଡ଼ିଆ, ସୋରିଷ ଫୋରିଷ ପକେଇ ଗୋଟେ।
ଜାଣିଛ ନା?
ତ ସାଙ୍ଗମାନେ, ଏମିତି କିଛି ଥିଲା ଆମର ଟୁନା ଫିସ୍ର ରୋଷେଇ। ଆଉ ଆମ ଆମ ପାଇଁ ବାଏ ବାଏ।
ଆମ ପାଇଁ ବାଏ ବାଏ ଟୁନା ଫିସ୍।
ବଟ୍ ଗୋଟେ ଆପଣମାନେ କରିପାରିବେ, ଯଦି ଟୁନା ଫିସ୍ ଆଣୁଛନ୍ତି, ଯଦି ଖାଲି ହଁ, ଅଦା ରସୁଣ ପେଷ୍ଟ ଯଦି ବନେଇବେ, ମେ ବି ସେଇଟା ଭଲ ଲାଗିବ।
ମସଲା ଦେଇକି try
ଆମେ ଏକ୍ସପେରିମେଣ୍ଟ କରିଦେଇଥିଲୁ ତା ଦେହରେ।
ମାଛଟା ହିଁ ଟେଷ୍ଟ ନାହିଁ।
ହଁ, ମାଛ ବି ଏତେ ଖାସ୍ ନାହିଁ, ବଟ୍ ସେମିତି କଲେ ଆପଣମାନେ କରିପାରିବେ। ଆମେ ତାକୁ କେବେ ଟ୍ରାଏ କରିବୁନୁ। ଏମିତି କିଛି ଥିଲା ଟୁନା ଫିସ୍ର ଆଜି ରୋଷେଇ। ଆଉ ପିଲା ସବୁ ଖାଇକି ବେହୁସ, କିଏ ମୁଣ୍ଡ ହାତ ଦେଇଛି, ସିଏ ଗୋଟେ ପିଲା ଭିତରେ ବସିଛି। ଏମିତି ଥିଲା। ଆଉ ଯାହା ହଉ, ଯେମିତି ହଉ, କ'ଣ କେମିତି ଲାଗିଲା କହିବେ କମେଣ୍ଟ।
ପୁଦିନା ପାଣି ପାଇଁ ଟିକେ ପେଟ ଫୁଲ।
ପୁଦିନା ପାଣି ଟିକେ ପିଇକି ପିଲା ଟିକେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି। ରହିଲୁ, ଟାଟା।